ବିବାହ ହେଉଛି ଈଶ୍ୱରଙ୍କ ମେଳନ। ଯଦି ମୋ ଭାଗ୍ୟରେ ବିକାଶଙ୍କ ନାଁରେ ସିନ୍ଦୁର ଲେଖା ନଥିବ, ଯଦି ମୋ ଭାଗ୍ୟରେ ବିକାଶଙ୍କ ନାଁରେ ସିନ୍ଦୁର ଲେଖା ଥିବ, ତାହେଲେ ତାକୁ କେହି ବି ଅଟକେଇ ପାରିବେନି। ବାବା, ଝରା ଫୁଲ ତମର ଦିଟି ଝିଅ, ତମ ନୀତି ଆଉ ଆଦର୍ଶର ଦୁଇଟି ଆଖି। ବାପା, ଗୋଟେ ଆଖିରୁ ଲୁହ ଝରିଲେ ଆଉ ଗୋଟେ ଆଖିରୁ ନିଶ୍ଚୟ ଲୁହ ଝରିବ। ବାପା, ଏଇ ତ ହଉଛି ଝରା ଫୁଲର କାହାଣୀ। ଏଇ ଝରା ଫୁଲ ତମର ଦୁଇଟି ହାତ ବାପା, ତମର ଦୁଇଟି ଗୋଡ଼। ଏଇ ଝରା ଫୁଲ ତମର ହୃଦୟ ବାପା। ଏଇ ତ ହଉଛି ଏ ଝରା ଫୁଲର କାହାଣୀ।
ଏ ନାଟକରେ ମୋର ଫୁଲ ଭୂମିକାରେ ମୁଁ ଅଭିନୟ କରିଛି, ଗୋଟେ ପାଗଳି ପାର୍ଟଟେ। ଆଉ ଏ ନାଟକଟା ବହୁତ ଭଲ ହେଇଛି। ଆମର ଲିଲି ମ୍ୟାଡ଼ାମଙ୍କ ଲେଖା ଆଉ ବିନୋଦ ସାର୍ଙ୍କ ରଚନାରେ ଆମେ ନାଟକଟା କରିଛୁ। ଆଉ ଏ ନାଟକଟା ବହୁତ ଭଲ ହେବ ଆମେ ଜାଣିପାରୁଛୁ। ଆଉ ଏଥିରେ ଆପଣ ଦେଖୁଥିଲେ ମୁଁ ଯେଉଁ ଅଭିନୟ କରିଥିଲି, ନାଟକଟା ଭଲ ହେବ।
ଯାତ୍ରାକୁ ନେଇ ଅନେକ ନାଟକ କରାଯାଇଛି, କିନ୍ତୁ ଏଇ ଯେଉଁ 10 ମାସର ବ୍ୟବଧାନ ପରେ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ନୂଆ ନାଟକ ଦେବାର ଯେଉଁ ପ୍ରୟାସ କରାଯାଇଥିଲା, ସେଥିରେ ଆମର ପ୍ରଯୋଜକ ଭାସ୍କର ସ୍ୱାଇଁ କହିଥିଲେ ଏକ ନୂଆ ଇନୋଭେସନରେ ଯାତ୍ରା ତିଆରି କରିବା ଏବଂ ନାଟକର ନାମକରଣ ସ୍ୱତନ୍ତ୍ର କରିବ, ଯେଉଁଥିରେ ଦର୍ଶକ ଆକୃଷ୍ଟ ହେବେ। କିନ୍ତୁ ମୁଁ କୌଣସି ବ୍ୟବସାୟିକ ଦୃଷ୍ଟିରୁ ଏ ନାଟକର ନାମକରଣ ପାଇଁ ମୁଁ ଇଣ୍ଟରେଷ୍ଟ ନଥିଲି। କିନ୍ତୁ ଆମର ଯେତେବେଳେ ଜଣେ ନାରୀକେନ୍ଦ୍ରିକ ଆମର ରାଇଟରଙ୍କୁ ପାଇଲି, ସିଏ ନାରୀ ଉପରେ ଯେତେବେଳେ ନାଟକ ଲେଖିବାକୁ ଚାହିଁଲେ, ସେତେବେଳେ ମୁଁ ଟିକେ ଆଉ ଟିକେ ଖୁସି ହେଲି ଏବଂ ତାଙ୍କୁ କହିଲି, ଯଦି ନାରୀ ଚରିତ୍ର ଉପରେ ଆମେ କିଛି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଗୋଟେ କାମ କରନ୍ତୁ। ଏ 10 ମାସ ଭିତରେ ଅନେକ ନାରୀ ଚରିତ୍ରକୁ ନେଇ ଘଟଣା ଘଟିଯାଇଛି। ଅନେକ ନାରୀ ଚରିତ୍ର ଆଜି ନିର୍ଯାତିତ ଅବସ୍ଥାରେ ହତ୍ୟା ହେଇଛନ୍ତି, ମର୍ଡ଼ର ହେଇଛନ୍ତି, ରେପ୍ ହେଇଛନ୍ତି। ତେଣୁ ଆମେ ଏବେ ରିସେଣ୍ଟ ଯେଉଁ ନାରୀ ଚରିତ୍ରଟି ଘଟଣାଟି ବର୍ତ୍ତମାନ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି, ମିଡ଼ିଆ ମାଧ୍ୟମରେ ଚର୍ଚ୍ଚିତ, ତେଣୁ ତାଙ୍କ ଉପରେ ଷ୍ଟୋରି କରିପାରିବେ କି ସିଏ? ଏବଂ ବହୁତ ଖୁସି ହେଲେ ଏବଂ ତାଙ୍କୁ ବିଶେଷ ଭାବରେ ଡିରେକ୍ସନ୍ କରିବା ପାଇଁ ଆମର ଯେଉଁ ଓଡ଼ିଶାର ପ୍ରତିଷ୍ଠିତ ଡିରେକ୍ଟର ଲିଟିଲ୍ ମାଷ୍ଟର ବିନୋଦ ରାଉତ ଯେତେବେଳେ ସାଥ ଦେଲେ, ତେଣୁ ଆମେ ବହୁତ ଇଣ୍ଟରେଷ୍ଟ ହେଲୁ ସେ ନାଟକଟି କରିବା ପାଇଁ। ଏବଂ ସେ କାହାଣୀଟିକୁ ଏଇଥିପାଇଁ ଆମେ ନେଲୁ ଯେ ଆଜିକାଲି ଏ ନାଟକର କାହାଣୀ କିଛି ମାତ୍ରା ସେଠୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ନୁହେଁ। କାରଣ ଯେତେବେଳେ ନାଟକଟି ଏପର୍ଯ୍ୟନ୍ତ ସତ୍ୟତା ଉପସ୍ଥାପନ ହେଇନି, ତାର କନକ୍ଲୁଜନ କିଛି ଆସିନି, ଆମେ ନାଟକଟା କ'ଣ ପ୍ରତିପାଦିତ କରିବୁ?
ନାଇଁ, ସବୁ କଳାକାରମାନେ ସେମାନଙ୍କର ଶ୍ରେଷ୍ଠ ଚେଷ୍ଟା ଜାରି ରଖିଛନ୍ତି। ଆଉ କାହାଣୀଟି ଏକ ପ୍ରତୀକାତ୍ମକ କାହାଣୀ। ମାନେ ଏଇ ଯେଉଁ ଝରାଫୁଲର ଘଟଣା ଏବେ ଘଟିଯାଇଛି ଆମର 3, 4, 5 ଦିନ ତଳେ, ସେଇଠୁ ରଙ୍ଗ ଆଣି ମୋ ତୁଳିରେ ମୁଁ ଦୁଇଟି ଝରାଫୁଲ ତିଆରି କରିଛି। ତେଣୁ ସେ ଝରାଫୁଲ ଆଉ ଏ ଝରାଫୁଲ ସମାନ ବି ହେଇଯାଇପାରେ, ଘଟଣା ସମାନ ହେଇଯାଇପାରେ, କାହାଣୀ ସମାନ ହେଇଯାଇପାରେ, କିନ୍ତୁ ମୁଁ ଯେଉଁ ଚିତ୍ର ଦୁଇଟି ତିଆରି କରିଛି, ସେ ରଙ୍ଗଟା ଆସିଛି କୁଆଖିଆ ପାଖରେ ଫୋପଡ଼ା ଯାଇଥିବା ସେଇ ଝରା ଫୁଲ ପାଖରୁ। କିନ୍ତୁ ମୋ ଚିତ୍ର ଅଲଗା। ଗୋଟେ ଆଦର୍ଶ ଓକିଲ ଜଣେ, ସତ୍ ପାଇଁ ଲଢ଼ୁଥିବା ଓକିଲ ଜଣେ, ତାର ଦୁଇଟି ଝିଅ ଝରାଫୁଲ। ଝିଅଟି ପାଶବିକ ଅତ୍ୟାଚାରର ଶିକାର ହେଉଛି ଏବଂ ସେ ନିଜେ ଯେତେବେଳେ ଲଢ଼େଇ କରୁଛି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ସ୍ୱର ଉତ୍ତୋଳନ କରୁଛି, ତା ସ୍ୱରକୁ ତଥାକଥିତ ବୁଦ୍ଧିଜୀବୀମାନେ, ଯେଉଁମାନେ ବୁଦ୍ଧିଜୀବୀ ବୋଲି ଦେଖେଇ ହୁଅନ୍ତି କିନ୍ତୁ ସେମାନେ ପ୍ରକୃତରେ ହେଉଛନ୍ତି ଖଳନାୟକ, ସେମାନେ ତା ସ୍ୱରକୁ ଚାପି ଦେଉଛନ୍ତି ଏବଂ ଡକ୍ଟରଙ୍କ ପାଖରୁ ଫଲ୍ସ ରିପୋର୍ଟ ଆଣି ତାକୁ ପାଗଳିର ଆଖ୍ୟା ଦେଇ ଦେଉଛନ୍ତି।
ଅଭିନୟ ଶୁଣନ୍ତୁ, ଅଭିନୟଟା ଏଇଟା ରଙ୍ଗମଞ୍ଚ। ୟା ଉପରେ ଅଭିନୟ ଆମେ ଯେତେବେଳେ କରୁ, ଆମେ ଆଗେ ଚାରିପଟକୁ ଧ୍ୟାନ ଦେଉ ଯେ କେଉଁ ପଟେ କେମିତି ଅଛନ୍ତି ଅଡ଼ିଏନ୍ସ। ଆମେ ତାରି ଭିତରେ ବି ଲାଇଟିଂରେ ଜାଣିଦେବୁ ଯେ ଏପଟେ VIP, ଏପଟେ ନନ୍ VIP। ତେଣୁ ଆମେ ଆକ୍ଟିଂ କରୁ ପେଣ୍ଡେଲ ଉପରେ। ଆ ଭିତରେ ବି ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ ଯାତ୍ରା, ଯେଉଁ କେଉଁଝରକୁ ଗଲେ କେମିତି ଯାତ୍ରା କରିବାକୁ ହେବ, ବାଲେଶ୍ୱର କେମିତି ଯାତ୍ରା ହେବ, ଭଦ୍ରକରେ କେମିତି ହେବ, ଆମେ ସବୁ ଜାଣିଛୁ। ତେଣୁ ଘଟଣା ହେଉଛି, ଆମେ ଗୋଟେ ନେଇଛୁ ଚିନ୍ତାଧାରାରେ, ଏଇ ଯେଉଁ କରୋନା ମହାମାରୀ ଯେଉଁ ଘଟଣା ଘଟିଗଲା, ଦୀର୍ଘ ବର୍ଷ ଧରି 12 ମାସ ହେଲା ଆମେ ପଙ୍ଗୁ ହେଇ ବସିଛୁ। ଗୋଟେ ନୂଆ ଚିନ୍ତାଧାରା ନେଇ ନାଟକଟି ଆମ ଇନ୍ଦ୍ରଭୁବନରେ ପ୍ରସ୍ତୁତ ହେଇଛି। ବାବୁ କହିଲେ ଭଲ ନାଟକଟି କର, ଯେଉଁଟାକି ଦର୍ଶକମାନଙ୍କୁ ନୂଆ ପ୍ରଭାବ ପକାଇବ। ସେଇ ଚିନ୍ତାଧାରା ନେଇ ଆମର ବର୍ତ୍ତମାନ ସାର୍ ମାନେ ଆଗେଇ ପଡ଼ିଛନ୍ତି। ସାର୍ ତ କହିଲେ, ଆପଣମାନେ ଶୁଣିଥିବେ। ତେଣୁ ଆମେ ବର୍ତ୍ତମାନ ଲାଗିଛୁ କେମିତି ନାଟକଟି ଆମର ସୁପରହିଟ୍ ହେବ।
କଷ୍ଟ ତ ନିହାତି ହେଉଛି, ଯେହେତୁ ଆମେ ଶିଖୁଛୁ, କିନ୍ତୁ ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ସମାଜକୁ ଗୋଟେ ମେସେଜ୍ ଦିଆହେଉଛି ନାଟକ ମାଧ୍ୟମରେ। ମୁଁ ଅଡ଼ିଏନ୍ସକୁ ଏତିକି କହିବି, ସେମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ନିହାତି କିଛି ଶିଖିବାର ଜିନିଷ ଅଛି। ଆଜିକାଲି ନାରୀମାନଙ୍କୁ ଯେଉଁ ଦୁଷ୍କର୍ମ କରାଯାଉଛି, ନାରୀମାନେ ଯେଉଁ ଅକାଳରେ ଝଡ଼ି ପଡ଼ୁଛନ୍ତି, ତାକୁ ପ୍ରତିବାଦ କରିବାକୁ କେହି ନାହାନ୍ତି। ସେଥିପାଇଁ ନାଟକ ମାଧ୍ୟମରେ ଆମର ସଚେତନ କରାଯାଉଛି। ସେମାନେ ଆସି ନାଟକ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ନାଇଁ, ଦେଖନ୍ତୁ, ସିଚୁଏସନ୍ ଯାହା ହେଉନା କାହିଁକି ଗୀତ କରିବାର ହେଉଛି ମୋର ଦାୟିତ୍ୱ ଏବଂ ମୁଁ ଧନ୍ୟବାଦ ଦେବି ବିନୋଦ ଭାଇଙ୍କୁ, ମନୋଜ ବାବୁଙ୍କୁ, ମୋତେ ଏ ନାଟକରେ ଗୋଟେ ପାର୍ଟ କରିଥିବାରୁ। ଝରାଫୁଲ ନାଟକ ଗୋଟେ ରିସେଣ୍ଟ ଇସ୍ୟୁକୁ ନେଇ କରାହେଇଛି, କାରଣ ଆପଣଙ୍କ ଚ୍ୟାନେଲରେ ମୁଁ ବର୍ତ୍ତମାନ ଯେଉଁ ପରୀ ଉପରେ ବି ହେଇଥିଲା ସେଟାକୁ ବି ମୁଁ କରିଥିଲି। ତେଣୁ ରିସେଣ୍ଟ ଇସ୍ୟୁକୁ ନେଇକି ଯେତେବେଳେ ଆସୁଛି କିଛି କାମ କରିବା ପାଇଁ, କିଛି ଅଲଗା କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ ଏଥିରେ କରୁଛି। ଏବଂ ଘଟଣା କ'ଣ, ଦୁର୍ଘଟଣା କ'ଣ, ସେଇଟା ତ ଅଲଗା କଥା, କିନ୍ତୁ ନାଟକକୁ ସମସ୍ତେ ଏନ୍ଜୟ କରିବେ। ଏ ନାଟକ ନାଁ ଶୁଣିଲା ପରେ ସମସ୍ତଙ୍କ ମନ ଭିତରେ ଆସୁଛି ଯେ ଝରାଫୁଲକୁ ନେଇକରି କ'ଣ କରାଯାଇଛି। ବିନୋଦ ରାଉତ ଯେତେବେଳେ ବି ଯେଉଁ ନାଟକ କରନ୍ତି, ଏକ୍ସପେରିମେଣ୍ଟ କରନ୍ତି ଏବଂ ଭଲ କରନ୍ତି, ସମସ୍ତେ ଚାହିଁଥାନ୍ତି। ମୁଁ ଆଶା କରୁଛି ଏହାର ମ୍ୟୁଜିକକୁ ମୁଁ କେତେ ଭଲ କରିବା ପାଇଁ ବି ଚେଷ୍ଟା କରିବି ଏବଂ ଆଶା କରୁଛି ନିଶ୍ଚିତ ସମସ୍ତଙ୍କ ମନକୁ ଛୁଇଁବ। ନିଶ୍ଚିତ ଝରାଫୁଲକୁ ନେଇକରି ରୋମାଣ୍ଟିକ୍ ଗୀତ ବି ଅଛି ଏବଂ ଟାଇଟଲ୍ ଗୀତ ଯେଉଁଟା ଝରାଫୁଲ ଅଛି, ସ୍ୟାଡ଼ ସଙ୍ଗ ବି ଅଛି। ମୁଁ ଭାବୁଛି ଯେତୋଟି ଗୀତ ହେଇଛି ଅଛି ନାଟକରେ ସମସ୍ତେ ଏନ୍ଜୟ କରିବେ। ଯେତେବେଳେ ଝରାଫୁଲ ନାଟକଟି ଆସିବ, ସମସ୍ତେ ମାନେ ଘଟଣାଟା କ'ଣ ହେଇଥାଇପାରେ ସେଇଟା ଜାଣିପାରିବେ ଏଥିରୁ। Thank you.